ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯେ 2002 ମସିହାରୁ ରାଜନୀତିରେ ପାଦ ଥାପି ଜନତାଙ୍କ ସେବା କଲେ ଆଉ 2022 ମସିହାରେ ସରପଞ୍ଚ ଭାବେ ନିର୍ବାଚିତ ହେଲେ। ଆଉ ତାଙ୍କ 2 ବର୍ଷ ମଧ୍ୟରେ ତାଙ୍କର କାର୍ଯ୍ୟଶୈଳୀ, ଚିନ୍ତାଧାରାକୁ ନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ ଶିକ୍ଷା ପୁରସ୍କାରରେ ପୁରସ୍କୃତ କଲେ। ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ଜଗତସିଂହପୁର ଜିଲ୍ଲା ଯେଉଁ ନାଉଗାଁ ବ୍ଲକ ରହିଛି, ନାଉଗାଁ ବ୍ଲକ ଅଧୀନସ୍ଥ ଯେଉଁ ଘୋଡ଼ାଂଶ ପଞ୍ଚାୟତ ରହିଛି, ସେ ଘୋଡ଼ାଂଶ ପଞ୍ଚାୟତ ସରପଞ୍ଚ ନିହାର ରଞ୍ଜନ ବସ୍ତିଆ। ଶ୍ରୀଯୁକ୍ତ ନିହାର ବାବୁ, ଆପଣଙ୍କୁ ଅଞ୍ଜନା ଟିଭି ତରଫରୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ଆୱାର୍ଡ଼ ପାଇଁ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଗନ୍ନାଥ ପାଖରେ ଗୁହାରି କରୁଛି, ତାଙ୍କର ଦୀର୍ଘାୟୁ କାମନା କରୁଛି, ସେ ଭଲ ସୁସ୍ଥରେ ରୁହନ୍ତୁ। ଏମିତି ସବୁ ଯେଉଁ ବିକାଶର ଚିତ୍ର ସେ ଦେଖୁଛନ୍ତି ପଞ୍ଚାୟତ ମାନେ ପଞ୍ଚାୟତ ତାଙ୍କ ଜନସାଧାରଣ ପାଇଁ, ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି।
ଆପଣ 2022 ମସିହା ସରପଞ୍ଚ ଭାବେ ନିର୍ବାଚିତ ହେଲେ। 2024ରେ ଆପଣଙ୍କୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନରେ ସମ୍ମାନିତ କଲେ। ଏ 2 ବର୍ଷ ଭିତରେ ଯେଉଁ କାର୍ଯ୍ୟଶୈଳୀ, ଆପଣଙ୍କ ଯେଉଁ ଚିନ୍ତାଧାରା ଥିଲା, ସେ କେଉଁ ଭଳି ଥିଲା?
ସର୍ବପ୍ରଥମେ ମୁଁ ମୋର ପଞ୍ଚାୟତର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କର ଆଶୀର୍ବାଦ, ଭଲ ପାଇବାର ଯେଉଁ କାମ ଥିଲା, ସେଇ ଭଲ ପାଇବା ହିଁ ଏ ଯେଉଁ ଶିକ୍ଷା ପୁରସ୍କାର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମିଳିଛି, ସେଇଟାକୁ ମୁଁ ମୋ ପଞ୍ଚାୟତବାସୀକୁ ଉତ୍ସର୍ଗ କରୁଛି।
2 ବର୍ଷ ଭିତରେ, ଏ ଯେଉଁ 2022ରୁ 2024, 2 ବର୍ଷ ଭିତରେ ଆପଣ ଏ ପଞ୍ଚାୟତରେ କ'ଣ କ'ଣ ବିକାଶର କାର୍ଯ୍ୟ କରିଛନ୍ତି?
ମୋ ପଞ୍ଚାୟତରେ ଦୁଇଟି ହାଇସ୍କୁଲ ଆଉ ତିନୋଟି ଅପର ପ୍ରାଇମେରୀ, ଗୋଟେ ଲୋଅର ପ୍ରାଇମେରୀ ସ୍କୁଲ ଅଛି। ମୁଁ ପ୍ରତି ମାସରେ ସବୁ ସ୍କୁଲକୁ ଯାଏ, ସବୁ ସ୍କୁଲ ବୁଲେ, ତାଙ୍କର ଭଲ ମନ୍ଦ, ଯେଉଁ ଆମର ମଧ୍ୟାହ୍ନ ଭୋଜନ ଦିଆଯାଉଛି ତାକୁ ତଦାରଖ କରେ। ଶିକ୍ଷକମାନଙ୍କ ସାଙ୍ଗରେ ସବୁବେଳେ ପିଲାମାନେ କେମିତି ସ୍କୁଲକୁ ଆସିବେ, ଭଲ ମନ୍ଦ ତାଙ୍କର ପଚାରି ବୁଝେ। ତାଙ୍କର ଯେଉଁ ଯେଉଁ ଅସୁବିଧା ଅଛି, ମୋର ଯେତିକି ସମ୍ବଳ, ପଞ୍ଚାୟତର ସମ୍ବଳ ଭିତରେ ମୁଁ ତାକୁ ସବୁବେଳେ ଚେଷ୍ଟା କରିଛି ପୂର୍ଣ୍ଣାଙ୍କ କରିବା ପାଇଁ। ଆଉ ଅଙ୍ଗନବାଡ଼ିକି ଯାଏ, ଯେଉଁଠି ସ୍କୁଲ ମୁଁ ଆସିଲା ପରେ ଆମ ସ୍କୁଲର ସବୁ ସ୍କୁଲର ବାଉଣ୍ଡ୍ରି ୱାଲ୍ ନଥିଲା, ମୁଁ ଫାଷ୍ଟ ବାଉଣ୍ଡ୍ରି ୱାଲ୍କୁ ପ୍ରାଧାନ୍ୟ ଦେଇଥିଲି। ଆଉ ପ୍ରତ୍ୟେକଟି ସ୍କୁଲରେ ଆକ୍ୱାଗାର୍ଡ଼ ଲଗେଇବା ଯାଇଛି, ଥଣ୍ଡା ଦୁଇଟି ସ୍କୁଲରେ ଥଣ୍ଡା ଆଉ କୋଲ୍ଡ ପାଣି ଯୋଗାଇ ଯାଇଛି। ଆଉ ଏଇ ବର୍ଷ ଯେଉଁ 24-25ର ଆକ୍ସନ୍ ପ୍ଲାନ୍ରେ ପ୍ରତ୍ୟେକଟି ଅଙ୍ଗନବାଡ଼ିରେ ଆକ୍ୱାଗାର୍ଡ଼ ଲାଗିବ, ଚାନ୍ଦାପଟଣା ସ୍କୁଲରେ କୋଲ୍ଡ ୱାଟର୍ ଲାଗିବ ବୋଲି ମୁଁ ଆକ୍ସନ୍ ପ୍ଲାନ୍ ତିଆରି କରିସାରିଛି, DPDP। ଆଉ ଯେତିକି ରାସ୍ତାଘାଟର ମାନେ ଥିଲା, ତାକୁ ରିପେୟାରିଂ ହେଇଛି, କ'ଣ ନୂଆ କନଷ୍ଟ୍ରକ୍ସନ୍ ହେଇଛି, ଗାର୍ଡ଼ ୱାଲ୍ ବି ହେଇଛି।
ଆଉ 3 ବର୍ଷ ଅଛି ଆପଣଙ୍କ ସମୟ। ଏ 3 ବର୍ଷ ଭିତରେ ଏ ପଞ୍ଚାୟତକୁ ଆଉ କେତେ କ'ଣ ବିକାଶ କରିବେ ବୋଲି ଏ ପଞ୍ଚାୟତରେ ଆପଣଙ୍କ ଚିନ୍ତାଧାରା ରହିଛି?
ମୁଁ ସବୁବେଳେ ବ୍ଲକ ଆଉ ଡିଷ୍ଟ୍ରିକ୍ଟ ଲେବୁଲର ଅଫିସର ସାଙ୍ଗେ ସବୁବେଳେ ଯୋଗାଯୋଗ କରେ। ସେ ଯୋଗାଯୋଗ କରିବା ଦ୍ୱାରା ମୋ ପଞ୍ଚାୟତକୁ sub centre, medical sub centre ଏବେ ଚାଲିଛି, ବିଲ୍ଡିଂ ମାନେ ଟେଣ୍ଡର ହେଇଯାଇଛି, GPL building ହେବ, କଲ୍ୟାଣୀ ମଣ୍ଡପ ହେବ। ଆଉ ଗୋଟେ ବହୁତ କୋଟିଏ ଟଙ୍କାର ପ୍ରୋଜେକ୍ଟ ଘୋଡ଼େଶ୍ୱରମ ପାଖରେ ନିଆଯାଇଛି, ଯେଉଁଟା ରୁରାଲ୍ ପାର୍କ ହେବ ପିଲାମାନଙ୍କ ଖେଳା ଖେଳି ପାଇଁ, ଆଉ ଓପନ୍ ଜିମ୍ ସେଠି ହେବ।
ଆପଣ ଯେଉଁ ପଞ୍ଚାୟତର ବିକାଶ ପାଇଁ ଯେଉଁ ଚିନ୍ତାଧାରା ନେଉଛନ୍ତି, ସରକାରଙ୍କ ତରଫରୁ ଯେଉଁ ଅର୍ଥ ଆସୁଛି ତାହା ସଫିସିଏଣ୍ଟ ହେଉଛି ନା ଆଉ ଅର୍ଥର ଆବଶ୍ୟକତା ରହୁଛି, ଯାହାଦ୍ୱାରା କି ଆପଣ ବିକାଶର ଚିନ୍ତାଧାରା ନେଉଥିଲେ ବି କରିପାରୁନାହାନ୍ତି?
ପ୍ରକୃତ କଥା କହିବାକୁ ଗଲେ ମାନେ ଅର୍ଥର ବହୁତ କମ୍ ଅର୍ଥ। ଆଗରୁ ପଞ୍ଚାୟତକୁ 44-45 ଲକ୍ଷ ଆସୁଥିଲା, ଏବେ 45 ପଞ୍ଚାୟତକୁ 25 ଲକ୍ଷ ଭିତରେ ରହିଲା। ଏ ଯେଉଁ 22-23 ବର୍ଷରେ ଆକ୍ସନ୍ ପ୍ଲାନ୍ ଆମେ ଦେଇଥିଲୁ, 2 ଲକ୍ଷ ଟଙ୍କା ବି 2,70,000 କମ୍ ଆସିଛି। ସିଏଫ୍ ଗ୍ରାଉଣ୍ଡରେ 2,70,000 ଟଙ୍କା କମ୍ ଆସିଛି। ଯାହା 25 ଲକ୍ଷ ଟଙ୍କାରେ ଆମେ ଦେଇଥିଲୁ ପ୍ରୋଜେକ୍ଟ, 22,30,000 ଲେଖାଏଁ କରିବାକୁ ପଡ଼ିବ। ଆଉ ସରକାରଙ୍କୁ ଅନୁରୋଧ, ପଞ୍ଚାୟତ ସ୍ତରରେ ଯଦି କ'ଣ କଲ ପଞ୍ଚାୟତକୁ ଦିଆଯାଏ, ଗ୍ରାମାଞ୍ଚଳର ବିକାଶ ହିଁ କ'ଣ କଲ ସରକାର। ଭୁବନେଶ୍ୱରରେ ରହିକିରି ବିକାଶର ଚିତ୍ର ଦେଖାଯାଏନି ଯେଉଁଠି। ଆଉ ଗୋଟେ କଥା କହିବି, ଆମ ଓଡ଼ିଶା, ନବୀନ ଓଡ଼ିଶାର ଯେଉଁ ପ୍ରୋଜେକ୍ଟ ଆସିଲା, ସେଇଟାକୁ ଠିକ୍ ଭାବରେ କ'ଣ କଲ ପଞ୍ଚାୟତକୁ ଦିଆଗଲାନି, ଠିକ୍ ଭାବରେ ସେ ଆକ୍ସନ୍ ପ୍ଲାନ୍ ତିଆରି କରାଗଲାନି। ଯେଉଁମାନେ ବାହାରେ ରହୁଛନ୍ତି, ସେ ପଞ୍ଚାୟତର ଭୌଗୋଳିକ ସ୍ଥିତି ଦେଖିନାହାନ୍ତି, ସେଇ ଜାଗାରେ କ'ଣ କଲ ପ୍ରୋଜେକ୍ଟ ଗୁଡ଼ା ଥୋଇଛନ୍ତି, ଯାହାଦ୍ୱାରା ମୋ ପଞ୍ଚାୟତରେ 7ଟି ପ୍ରୋଜେକ୍ଟ କାମ ହେଇପାରୁନି।
ଆପଣଙ୍କ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ପାଇଁ ବ୍ଲକ ପ୍ରଶାସନ ଆପଣଙ୍କୁ କୋଅପରେଟ୍ କରେ?
ବହୁତ କୋଅପରେଟ୍ କରେ। ମୋର ସବୁ ବ୍ଲକର ସମସ୍ତ ଷ୍ଟାଫଙ୍କ ସହିତ ମୋର ଭଲ କୋଅପରେସନ୍ ଅଛି। ଜେଇଠାରୁ, ଆସିଷ୍ଟାଣ୍ଟ ଠାରୁ, ବିଡ଼ିଓ ଠାରୁ, ଜିପିଏମ୍ ସାର୍, ସମସ୍ତ ସାଙ୍ଗରେ ମୋର ଭଲ ସମ୍ପର୍କ ଅଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ପଞ୍ଚାୟତର ସରପଞ୍ଚ ଜନତାଙ୍କର ବିକାଶମୂଳକ କାର୍ଯ୍ୟ କରି ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ଶିକ୍ଷା ସମ୍ମାନରେ ସମ୍ମାନିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଆଉ କ'ଣ ଏ ପଞ୍ଚାୟତର ବିକାଶର ଚିନ୍ତାଧାରା, ତାହା ମଧ୍ୟ ଆପଣମାନଙ୍କୁ ଶୁଣାଇଲେ। ଧନ୍ୟବାଦ।